ହୀରାକୁଦ ଡ୍ୟାମରେ ଗତକାଲିଠାରୁ ମୋଟ 20ଟି ଗେଟ୍ ଖୋଲା ରହିଛି, ବନ୍ୟାଜଳ ନିଷ୍କାସନ ଜାରି ରହିଛି। ତେବେ ଆଗକୁ ଗେଟ୍ ସଂଖ୍ୟା ବଢ଼ିବ, କମିବ ନା ସ୍ଥିର ରହିବ, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ହୀରାକୁଦ ଡ୍ୟାମର ମୁଖ୍ୟ ଯନ୍ତ୍ରୀ ଇଞ୍ଜିନିୟର ସୁଶୀଲ କୁମାର ବେହେରା। ସାର୍, ଗତକାଲିଠାରୁ ଚାଲିଛି 20ଟି, ଆଜି ବି ସେ ରହିଲା, ସେ 20ଟି କନଷ୍ଟାଣ୍ଟ ରହିଲା, ପୁଣି ବଢ଼ିବ ନା ଏତିକିରେ ସ୍ଥିର ରହିବ?
ଆଚ୍ଛା ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ଇନଫ୍ଲୋ ଆସୁଥିଲା ଭେଡ଼େନରୁ ଆଉ ଇବ୍ରୁ, ସେଇଟା କମିବାରେ ଲାଗିଛି। ଛତିଶଗଡ଼ରେ ଯଦିଓ ବର୍ଷା ହେଇଛି, ତା ପାଣି ଏପର୍ଯ୍ୟନ୍ତ ଆସିନାହିଁ। ତେଣୁ ଆମର ଏଇଟା ଧୀରେ ଧୀରେ କମିବାରେ ଲାଗିଛି। ବର୍ତ୍ତମାନ ଜଳସ୍ତର ପ୍ରାୟ ରହିଛି 609.12। ତେଣୁ ବର୍ତ୍ତମାନ ଆମେ ହିସାବ କରୁଛୁ, ଦରକାର ପଡ଼ିଲେ ଅଳ୍ପ କିଛି ଗେଟ୍ ବନ୍ଦ କରାଯାଇପାରେ। ଆଉ ଯଦି ଆଗକୁ ବର୍ଷା ଆସେ, ଯଦି ପାଣି ଇନଫ୍ଲୋ ବଢ଼େ, ପୁଣି ଖୋଲା ହେବ। ଆଉ
ଦେଖାଯାଉଛି ଫ୍ଲକ୍ଚୁଏଟ୍ କରୁଛି, ଇନଫ୍ଲୋ ବଢ଼ିଥିଲା, ପୁଣି କମିଥିଲା, ପୁଣି ବଢ଼ିଥିଲା, ଏବେ ପୁଣି ଟିକେ କମିଛି, ସନ୍ଧ୍ୟା ସୁଦ୍ଧା ଟିକେ କମିଛି ଏବେ।
ନାଇଁ, ବର୍ତ୍ତମାନ କମିବାରେ ଲାଗିଛି, କଣ୍ଟିନ୍ୟୁଅସଲି କମୁଛି। ସକାଳେ ଟିକେ ମଝିରେ ଫ୍ଲକ୍ଚୁଏଟ୍ ଯେଉଁ କହୁଛନ୍ତି ଆପଣ, ଟିକେ ବଢ଼ିଥିଲା, ଏଇଟା ଲୋକାଲ ରେନଫଲ୍ ହେଇଗଲା, ବରଗଡ଼ ସମ୍ବଲପୁରରେ ବହୁତ ବର୍ଷା ହେଇଗଲା, ତେଣୁ ସେଇ ପାଣି ଗୁଡ଼ା ଆସିକି।
ଇ ଭେଡେନ ନଦୀ ପାଣି ପଳେଇ ଆସିଲା।
ନାଇଁ, ଇ ଭେଡ଼େନ ତ କମିବାରେ ଲାଗିଛି, ଲୋକାଲାଇଜ ପୁରା ଧରନ୍ତୁ ରିଜର୍ଭର ଉପରେ ହେଲା କି ଏ ପାଖାପାଖି ଯେଉଁ ହେଲା, ସେଇ ପାଣିଟା ସାଙ୍ଗେ ସାଙ୍ଗେ ପଳେଇ ହେଲା, 2 ଘଣ୍ଟା ଖଣ୍ଡେ ଟିକେ ରାଇଜ୍ କଲା, ତାପରେ ପୁଣି କମିଯାଇଛି।
କମିଲାଣି। ତ ଏବେ ସନ୍ଧ୍ୟା 6ଟା ହେଇସାରିଲାଣି, ଏବେ ଆଜି ରାତି ଭିତରେ ଆହୁରି ଫ୍ଲକ୍ଚୁଏଟ୍ କରିବ ନା କମିବ ନା ବଢିବ?
ନାଇଁ, ଏ ତ କମି ଚାଲିଛି, କଣ୍ଟିନ୍ୟୁଅସଲି କମି ଚାଲିଛି, ମାନେ ପାଖାପାଖି କମି କମି ଚାଲିବ ଆଉ।
କିନ୍ତୁ ଏକଥା ଶୁଣିବାକୁ ମିଳୁଛି, ଯାହା ଆଇଏମଡି ବିଭାଗର ସୂଚନା ଅନୁସାରେ, ଯେ ଏଠି ଛତିଶଗଡ଼ରେ ମଧ୍ୟ ବର୍ଷା ହେଇଛି, ହୁଏତ ସେଇ ବର୍ଷା ବନ୍ୟା ଜଳ ଆସିକି ହୀରାକୁଦ ଡ୍ୟାମରେ ମିଶିବ ନିଶ୍ଚୟ, ସେ ପହଞ୍ଚିଲା ଟାଇମ୍ ଲାଗିବ।
ହଁ, ସେଟା ଟାଇମ୍ ଲାଗିବ ଆକ୍ଚୁଆଲି, କାଲି ସନ୍ଧ୍ୟା କିମ୍ବା ପହର ଦିନ ହେଇପାରେ। ତେଣୁ ସେତେବେଳେ ସେ କେତେ ପାଣି ଆସୁଛି ଦେଖିକି ତା ବ୍ୟବସ୍ଥା କରାହବ।
ଛତିଶଗଡ଼ ବନ୍ୟା ପାଣି ଯଦି ଏଠି ପ୍ରବେଶ କରେ, ତାହେଲେ ୟାର ଜଳପତନ ପୁଣି ବଢିବ ବୋଧେ।
ବଢ଼ିବ, ହଁ, ବଢ଼ିବ,
ବଢିବ, ବଢିଲେ ପୁଣି ସେତେବେଳକୁ ନିଷ୍ପତ୍ତି ନିଆଯାଇପାରେ।
ନିଷ୍ପତ୍ତି ନିଆଯାଇପାରେ।
ଉପର ମୁଣ୍ଡରେ କଣ ଆଇଏମଡିର ଆକଳନ କଣ ଅଛି, ଉପର ମୁଣ୍ଡରେ ବର୍ଷାର ଅବସ୍ଥା?
ସେ ଫୋରକାଷ୍ଟ କରୁଛି ବର୍ଷା ହବ ବୋଲି, ତେଣୁ ସେ ବର୍ଷା ହେଲେ ପୁଣି ସେଇ ହିସାବରେ ତାକୁ ଆଗକୁ ମାନେ ଗେଟ୍ ବଢ଼ା ହବ ଆଉ।
ଇଏ କିନ୍ତୁ ଅପରେସନ ଚାଲିବ ହୁଏତ ଆସନ୍ତା କାଲି, ଅର୍ଥାତ୍ 8 ତାରିଖ କିଛି ଗେଟ୍ କମାଯାଇପାରେ।
ହଁ, ମାନେ ସେଟା ପରିସ୍ଥିତି ଦେଖିକି ଡିସିଜନ ନିଆହବ।
କିନ୍ତୁ ଗୁରୁତ୍ୱପୂର୍ଣ୍ଣ ରହିବ ଯେତେବେଳେ ଛତିଶଗଡ଼ର ବନ୍ୟା ଜଳ ପ୍ରବେଶ କରିବ, କେତେ ପରିମାଣ ପ୍ରବେଶ କରିବ ତାକୁ ନେଇକି ବୋଧହୁଏ ନିଷ୍ପତ୍ତି ନିଆଯିବ ଯେ କନଷ୍ଟାଣ୍ଟ ରହିବ ନା ବଢିବ।
ପୁଣି ଖୋଲିବାଟା, ହଁ, ସେ ଛତିଶଗଡ଼ର ପାଣିର ପରିମାଣ ଦେଖିକିରି ଆମେ ନିଷ୍ପତ୍ତି ନେବୁ ଯେ ମାନେ ଯେତିକି ଧରନ୍ତୁ କମା ହେଇଥିବ ସେତିକି ବଢ଼େଇ ଦେଲେ ହେଇଯିବ ନା ଅଧିକା ବଢ଼େଇବାକୁ ପଡ଼ିବ, ସେତେବେଳେ ଡିସାଇଡ୍ ହବ।
ଗତକାଲିର ଯୋଉ ବନ୍ୟା ଜଳ ନିଷ୍କାସନ କରାଯାଇଥିଲା ସେ ମୁଣ୍ଡୁଳି ଠାରେ କେତେବେଳେ ପହଞ୍ଚିବ?
ସିଏ ଏଯାଏଁ ପହଞ୍ଚିନି, ସେ ପହଞ୍ଚିଲା ବେଳକୁ ରାତି କିମ୍ବା କାଲି ସକାଳ ହେଇଯିବ।
ଆଜି ରାତି କିମ୍ବା କାଲି ସକାଳୁ ମୁଣ୍ଡୁଳିରେ ପହଞ୍ଚିବ। ସେଠି କେତେ ହବ ସାର୍ ସମ୍ଭବ ଯୋଉ ହୀରାକୁଦ ଡ୍ୟାମର?
ସେଠି ଆରାଉଣ୍ଡ 5 ଲକ୍ଷ ହବ, 5 ଲକ୍ଷ କ୍ୟୁସେକ୍ ହବ।
5 ଲକ୍ଷ। 5 ଲକ୍ଷ ଯଦି ପ୍ରବାହିତ ହୁଏ ସେଠି କିଛି ସମସ୍ୟା ନାହିଁ।
ନା, ସେଠି ସମସ୍ୟା ନାହିଁ। ଆକ୍ଚୁଆଲି 9 ଲକ୍ଷ ବେଳକୁ ଟିକେ ସମସ୍ୟା ହୁଏ, ଆଉ 7-8 ଲକ୍ଷ ବେଳକୁ ସେ ଟିକେ ସଜାଗ ରୁହନ୍ତି। 5 ଲକ୍ଷ କିଛି ହବନି ସେଠି।
ତଳ ମୁଣ୍ଡରେ ଅନ୍ୟ ନଦୀ ଗୁଡ଼ିକ ଯୋଉଟା ମହାନଦୀ ସହ ମିଶିଛନ୍ତି, ସେଠିକାର ବନ୍ୟା ସ୍ଥିତି ବା ଇନଫ୍ଲୋ କେତେ?
ସେଟା ମିଡିୟମ ଅଛି, ମିଡିୟମ ଅଛି।
ମାନେ ସେମିତି ଉଦ୍ବେଗଜନକ ସ୍ଥିତି ନାହିଁ, ବନ୍ୟା ହେଲା ବେଳେ ସ୍ଥିତି ନାହିଁ।
ନା, ଆମେ ଏଠୁ ଛାଡ଼ିଛେ କେତେ 3 ଲକ୍ଷ 35, ଆମେ ସେଠି କହୁଛେ 5 ହବ, ମାନେ ସେ ତଳ ନଦୀ ଗୁଡ଼ା ସବୁ କଣ୍ଟ୍ରିବ୍ୟୁଟ କରିବେ 1.5 ଲକ୍ଷ ଭିତରେ।
ତାମାନେ ଏଇ ଭିତରେ ଗୁରୁତ୍ୱପୂର୍ଣ୍ଣ ହେଉଛି ବର୍ତ୍ତମାନ ଛତିଶଗଡ଼ର କେତେ ବନ୍ୟା ଜଳ ଆସୁଛି, ପ୍ରବେଶ କରୁଛି, ତା ଉପରେ ପୁଣି ନିର୍ଣ୍ଣୟ ବଦଳିବ।
ନିର୍ଣ୍ଣୟ ବଦଳିବ କାଲି ଆଡ଼କୁ।
ଧନ୍ୟବାଦ। ନିଶ୍ଚିତ ଆପଣ ଶୁଣୁଥିଲେ ହୀରାକୁଦ ଡ୍ୟାମର ମୁଖ୍ୟ ଯନ୍ତ୍ରୀ ଯାହା ସୂଚନା ଦେଉଥିଲେ। ବର୍ତ୍ତମାନ ଯଦିଓ ଗତକାଲିଠାରୁ ଆଜି ସନ୍ଧ୍ୟା, ଆଜି ହେଇଗଲା ସନ୍ଧ୍ୟା 7 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ସେଇ ଚାଲିଛି, 20 ଟିକେଟ୍ ଚାଲିଛି, କିନ୍ତୁ ଛତିଶଗଡ଼ରେ ବହୁତ ବର୍ଷା ହେଇଛି। ସେଇ ବନ୍ୟା ଜଳ ହୀରାକୁଦ ଡ୍ୟାମରେ ପ୍ରବେଶ କଲା ପରେ ତାକୁ ମାପ କରାଯିବ ପ୍ରକୃତରେ କେତେ ପରିମାଣର ବନ୍ୟା ଜଳ ପ୍ରବେଶ କରୁଛି, ସେଇ ଅନୁସାରେ ଅଧିକ ସଂଖ୍ୟକ ଗେଟ୍ ଖୋଲାଯିବ କି ନାହିଁ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ। କ୍ୟାମେରା ପର୍ସନ ଅଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା।